ହେଉଛି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ସ୍ୱାଧୀନତା ଦିବସକୁ ଚାରିଆଡ଼େ ସମସ୍ତ କାର୍ଯ୍ୟାନୁଷ୍ଠାନମାନଙ୍କରେ ନୀତି ନିୟମର ସହ ପାଳନ କରାଯାଏ ଓ ଆମ ଜାତୀୟ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଏ। ଆମ ଦେଶର ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଦି ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଦେଉଥିବା ବେଳେ ଦଶରଥପୁର ବ୍ଲକ ଅନ୍ତର୍ଗତ ରହାଶୋଇ ପଞ୍ଚାୟତରେ ଏକ ଭିନ୍ନ ଧରଣର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଚାଲିଛି। ରହାଶୋଇ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଦ୍ୱିବେଦୀ ଏବଂ ତାଙ୍କ ସ୍ୱାମୀ ଶିବପ୍ରସାଦ ରଥ ଆଜି ଭଳି ଏକ ପବିତ୍ର ଦିନରେ ବହୁତ ବଡ଼ ଭୁଲ କରିଛନ୍ତି। ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ଭୁଲ ପ୍ରକ୍ରିୟାରେ ମନରେଗା ଭାବେ ସମ୍ପନ୍ନ କରିଛନ୍ତି। ଚାରିଆଡ଼େ ପ୍ରଥମେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ, ତାପରେ ଜାତୀୟ ସଙ୍ଗୀତ ଗାନ କରାଯାଉଥିବା ବେଳେ ଏଠାରେ କିନ୍ତୁ ପ୍ରଥମେ ଜାତୀୟ ସଙ୍ଗୀତ ଗାନ ଓ ପରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଉଛି। ଏହା ଆମ ଜାତୀୟ ପତାକାକୁ ଅସମ୍ମାନିତ କରାଗଲା ଭଳି ଦୃଶ୍ୟ ଆଜି ଆମକୁ ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ସମଗ୍ର ଦେଶବାସୀ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ସଠିକ୍ ଭାବେ ନୀତି ନିୟମର ସହ ପାଳନ କରୁଥିବା ବେଳେ ରହାଶୋଇ ପଞ୍ଚାୟତର ସରପଞ୍ଚ ମହୋଦୟା ଏପରି ଭିନ୍ନ ପ୍ରକ୍ରିୟାରେ ପତାକା ଉତ୍ତୋଳନ କାହିଁକି କଲେ?